କଟକ କାଠଯୋଡି ବ୍ରିଜ ଉପରେ ବଗି ଛାଡି ଚାଲିଗଲା ଇଞ୍ଜିନ। ସୂଚନାଯୋଗ୍ୟ, ଭୁବନେଶ୍ବରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସଟିର ଇଞ୍ଜିନ ବଗି ଛାଡି ପଳାଇଛି। କଟକ ଷ୍ଟେସନଠାରୁ ମାତ୍ର କିଛି ଦୂରରେ କାଠଯୋଡି ପୋଲ ଉପରେ ଅଟକି ବଗି ଛାଡି ପଳାଇଛି ଇଞ୍ଜିନ। ଫଳରେ କାଠଯୋଡି ପୋଲ ଉପରେ ସମସ୍ତ ଏସି ବଗି ଗୁଡ଼ିକ ଅଟକି ରହିଛି। ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କାହାର ଅସାବଧାନତା ଯୋଗୁଁ ଏଭଳି ଘଟଣା ତାହା ତଦନ୍ତ କରାଯିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।